କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆଜି ଆମେ ଶିଖିବା ଗଣିତରେ ଗ.ସା.ଗୁ କିପରି ନିର୍ଣ୍ଣୟ କରାଯାଏ। ଗ.ସା.ଗୁକୁ କୁହାଯାଏ ଗରିଷ୍ଠ ସାଧାରଣ ଗୁଣନୀୟକ। କିପରି ଭାବରେ ତାକୁ ନିର୍ଣ୍ଣୟ କରାଯାଏ, ତା ପ୍ରଣାଳୀ କ'ଣ, ଆଉ ଗ.ସା.ଗୁ କାହାକୁ କୁହାଯାଏ। ଆମେ ଆଗରୁ ଗୁଣନୀୟକ ଏବଂ ଗୁଣିତକ ପଢିଛନ୍ତି। ଯଦି ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଥିବି, ଯାଇକି ଦେଖିଦେବେ। ତ ଏବେ ଆମେ ବୁଝିବା ସାଧାରଣ ଗୁଣନୀୟକ କାହାକୁ କୁହାଯାଏ। ଦୁଇଟି ସଂଖ୍ୟାର ଗୁଣନୀୟକ ମଧ୍ୟରୁ ଯେଉଁ ଗୁଣନୀୟକ ଉଭୟ ସଂଖ୍ୟାର ଗୁଣନୀୟକ ହୋଇଥାନ୍ତି, ସେଇ ସଂଖ୍ୟା ଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ଧର ଆମେ ଦୁଇଟି ସଂଖ୍ୟାର ଗୁଣନୀୟକ ବାହାର କରୁଛନ୍ତି। ଆମେ ସେପାରେଟ ସେପାରେଟ ଦୁଇଟି ସଂଖ୍ୟାର ଗୁଣନୀୟକ ବାହାର କଲା ପରେ ଯୋଉ ଗୁଣନୀୟକ ମାନେ ବାହାରିଲେ ସେ ସଂଖ୍ୟାର ଯୋଉମାନେ ତାଙ୍କ ଭିତରେ କମନ ଥିବେ ବା ସାଧାରଣ ଥିବେ, ଦୁଇଟି ଜାଗାରେ ସମାନ ଭାବରେ ଥିବେ, ତାଙ୍କୁ ହିଁ କୁହାଯାଏ ସାଧାରଣ ଗୁଣନୀୟକ। ତାହେଲେ ଗରିଷ୍ଠ ସାଧାରଣ ଗୁଣନୀୟକ କଣ? ଗରିଷ୍ଠ ସାଧାରଣ ଗୁଣନୀୟକ ହଉଛି ଯୋଉ ସାଧାରଣ ଗୁଣନୀୟକ ଗୁଡ଼ିକ ବାହାରିଲେ ତାଙ୍କ ଭିତରେ ଯିଏ ସବୁଠାରୁ ବଡ ତାହାକୁ କୁହାଯାଏ ଗରିଷ୍ଠ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ମଧ୍ୟରୁ ସବୁଠାରୁ ବଡ ଗୁଣନୀୟକକୁ ଗରିଷ୍ଠ ସାଧାରଣ ଗୁଣନୀୟକ କୁହାଯାଏ। ଏବେ ଆମେ ଜାଣିଲେ ଗରିଷ୍ଠ ସାଧାରଣ ଗୁଣନୀୟକ କାହାକୁ କୁହାଯାଏ ଆଉ ସାଧାରଣ ଗୁଣନୀୟକ କହିଲେ କଣ। ଏବେ ଆମେ ଯିବା ବୁଝିବା ତା ପ୍ରଣାଳୀ, କିପରି ଆମେ ଗ.ସା.ଗୁ ବାହାର କରିପାରିବା। ପ୍ରଥମେ ଆମେ ସଂଖ୍ୟାର ଗୁଣନୀୟକ ବାହାର କରିବା। ସଂଖ୍ୟା ନେବା ଉଦାହରଣ 12। 12ର ଗୁଣନୀୟକ ହଉଛି 1 ଏବଂ 12। ତମେ ଜାଣିଛନ୍ତି 1 ହଉଛି ପ୍ରତ୍ୟେକ ସଂଖ୍ୟାର ସାନ ଗୁଣନୀୟକ, ଆଉ 12 ମାନେ ଯେକୌଣସି ସଂଖ୍ୟା ରହିଲେ ସେଇ ନିଜେ ସେଇ ସଂଖ୍ୟାଟି ହଉଛି ତାର ସବୁଠାରୁ ବଡ ଗୁଣନୀୟକ, ଯେପରିକି ଏଠି 12। ଆଉ କଣ ଗୁଣନୀୟକ ହେଇପାରିବ? 2 ଏବଂ 6 12ର ଗୁଣନୀୟକ। ତା ଛଡା 3 ଏବଂ 4 ହଉଛି 12ର ଗୁଣନୀୟକ। ତ ସର୍ବମୋଟ 12ର ଗୁଣନୀୟକ ମାନେ ହେଲେ 1, 2, 3, 4, 6 ଏବଂ ନିଜେ 12। ଏଠି ମୁଁ ଲେଖିଦେଇଛି। ୟା ପରେ ଆମେ ଯିବା ଆଉ ଗୋଟେ ସଂଖ୍ୟାର ଉଦାହରଣ ନବା। 12 ପରେ ଆମେ ଆଉ ଗୋଟେ ସଂଖ୍ୟା ନେବା 18। ଯଦି 18ର ଗୁଣନୀୟକ ବାହାର କରିବା ତାହେଲେ ତା ଗୁଣନୀୟକ ମାନେ ହଉଛନ୍ତି ସେଇଭଳି ନିଜେ 1 ଏବଂ ନିଜେ ସେଇ ସଂଖ୍ୟା 18। ତା ଛଡା ଗୁଣନୀୟକ ଆସିବେ 2 ଏବଂ 9, ତା ଛଡା 3 ଏବଂ 6। ତ ତାହେଲେ 18ର ଗୁଣନୀୟକ ମାନେ ହେଲେ 1, 2, 3, 6, 18। ତା 12ର ଆମେ ଗୁଣନୀୟକ କଣ ସବୁ ପାଇଥିଲେ? 12ର ଆମେ ଗୁଣନୀୟକ ପାଇଥିଲେ 1, 2, 3, 4, 6 ଏବଂ 12। ଯଦି ଆମେ ଯୋଉ 12 ସଂଖ୍ୟାଟିର ଗୁଣନୀୟକ ଆମେ ଯୋଉ ବାହାର କରିଥିଲେ ଆଉ 18 ସଂଖ୍ୟାର ଯଦି ଗୁଣନୀୟକ ଭିତରେ ଆମେ ଦେଖିବା କୋଉମାନେ କମନ ଅଛନ୍ତି, ସାଧାରଣ ଅଛନ୍ତି, ତାହେଲେ ଆମେ ପାଇବା 1 ଦୁଇଟା ଜାଗାରେ ଅଛନ୍ତି, 2 ଦୁଇଟି ଜାଗାରେ ଅଛନ୍ତି, 3 ଦୁଇଟି ଜାଗାରେ ଅଛନ୍ତି ଏବଂ 6 ଦୁଇଟି ଜାଗାରେ ଅଛନ୍ତି। ତାହେଲେ 12 ଆଉ 18ର ସାଧାରଣ ଗୁଣନୀୟକ ହଉଛନ୍ତି 1, 2, 3, 6। ଏବେ ଆମେ ବୁଝିପାରିଲେ ସାଧାରଣ ଗୁଣନୀୟକ କାହାକୁ କହନ୍ତି। ଏବେ ଆମେ ଯିବା, ଆଉ ଯଦି କିଛି ଡାଉଟ ରହିଗଲା ମତେ କମେଣ୍ଟରେ ଜଣେଇବ। ଏବେ ଆମେ ଯିବା ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ଏଇ 12 ଆଉ 18 ସଂଖ୍ୟାର ବାହାର କରିବା। ପ୍ରଥମେ ଆମେ ଦୁଇଟି ସଂଖ୍ୟା ନେବା, 12 ଏବଂ 18। ଏଇ ଦୁଇଟି ସଂଖ୍ୟାର ଆମେ ସାଧାରଣ ଗୁଣନୀୟକ ପ୍ରଥମେ ବାହାର କରିବା। ତାପରେ ସାଧାରଣ ଗୁଣନୀୟକ ବାହାରି ସାରିଲା ପରେ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ତାପରେ ନିର୍ଣ୍ଣୟ କରିବା। ତ ସାଧାରଣ ଗୁଣନୀୟକ ବାହାର କରିବା ପାଇଁ ପ୍ରଥମେ ଆମକୁ ସେଇ ସଂଖ୍ୟା ଦରକାର ଯୋଉ ସଂଖ୍ୟା ଦ୍ୱାରା ଏଇ ଦୁଇଟି ଯାକ ସଂଖ୍ୟା 12 ଏବଂ 18 ର ଭାଜନ ହେଇପାରୁଥିବ, ମାନେ ସେମାନେ ବିଭାଜିତ ହେଇପାରୁଥିବେ। ତ ତାହେଲେ ସେ ସଂଖ୍ୟାଟି ହଉଛି 2। ସଂଖ୍ୟା 2 ଦ୍ୱାରା 12 ଏବଂ 18 ବିଭାଜିତ ହେଇପାରିବେ। ତାହେଲେ ତାଙ୍କ ଯେତେବେଳେ ବିଭାଜନ କରିବା ଉତ୍ତର ଆସିବ 6 ଏବଂ 9। ସଂଖ୍ୟା 6 ଏବଂ 9 2 ଦ୍ୱାରା ବିଭାଜିତ ନୁହନ୍ତି, ତେଣୁ ସଂଖ୍ୟା 3 ପାଖକୁ ଆମେ ଯିବା। 3 ଦ୍ୱାରା ସଂଖ୍ୟା 6 ଏବଂ 9 ବିଭାଜିତ। 3 ଦ୍ୱାରା ବିଭାଜନ କଲେ ଉତ୍ତର ଆସିବ 2 ଏବଂ 3। ବର୍ତ୍ତମାନ ଆମେ ପାଇଲେ ସାଧାରଣ ଗୁଣନୀୟକ 2 ଏବଂ 3। 2 ଏବଂ 3 ହେଉଛି ସାଧାରଣ ଗୁଣନୀୟକ ସଂଖ୍ୟା 12 ଏବଂ 18ର। ଯଦି 2 ଆଉ 3 ସାଧାରଣ ଗୁଣନୀୟକ ହୁଅନ୍ତି ତାହେଲେ ତାଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି 2 ଗୁଣନ 3 6।
କାହିଁକି 6? କାରଣ ଆମେ ଯଦି ସିଧାସଳଖ 6 ଦ୍ୱାରା 12 ଏବଂ 18ର ବିଭାଜନ କରିବା, ତାହାହେଲେ ଉତ୍ତର ଆମେ ସମାନ 2 ଏବଂ 3 ପାଇବା, କାରଣ 6 ଦୁଗୁଣେ 12 ଏବଂ 6 ତିରିକି 18। ବୁଝି ହେଲା? ଏଇଟା ହଉଛି ସବୁଠାରୁ ସହଜ ଉପାୟ ଗ.ସା.ଗୁ ବାହାର କରିବାର। ବହୁତ ସହଜ, ମନେ ରଖିବା କିଛି ଦରକାର ନାହିଁ। ଆମକୁ ଖାଲି ଏତିକି ମନେ ରଖିବାର ଅଛି, ସାଧାରଣ ଗୁଣନୀୟକ ବାହାର କରିବାର ଅଛି। ଆଉ ସାଧାରଣ ଗୁଣନୀୟକ ବାହାରି ସାରିଲା ପରେ ସେମାନଙ୍କୁ ଗୁଣନ କରିଦେଲେ ଯେଉଁ ସଂଖ୍ୟାଟି ବାହାରିବ ତାହା ହଉଛି ସେଇ ଦୁଇଟି ସଂଖ୍ୟା ହଉ ବା ତିନୋଟି ସଂଖ୍ୟା ହଉ, ତାଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ। ଆଉ ଗୋଟେ ଉଦାହରଣ ନେଇକି ବୁଝିବା। 12 ଆଉ 18 ନେଇକି ବୁଝିଥିଲେ, ଏବେ ଆମେ କଣ କରିବା? 48 ଆଉ 72 ନେଇକି ବୁଝିବା। ସେମ୍ ପ୍ରୋସେସରେ ଯିବା। 48 ଓ 72ର ବିଭାଜନ କରିବା ଆମେ 2 ଦ୍ୱାରା, ଆସିବ 24 ଏବଂ 36। ତାପରେ ତାଙ୍କ ବିଭାଜନ କରିବା ଆଉ ଥରେ 2 ଦ୍ୱାରା, ଉତ୍ତର ଆସିବ 12 ଏବଂ 18। 12 ଏବଂ 18ର ବିଭାଜନ କରିବା ପୁଣି 2 ଦ୍ୱାରା କରିବା, ଉତ୍ତର ଆସିବ 6 ଏବଂ 9। ଯେମିତି 12 ଏବଂ 18ରେ ଆସିଥିଲା, ଆମେ ସେ ଦେଖ ଆମେ ଆସିକି ବର୍ତ୍ତମାନ 12 ଓ 18ରେ ପହଞ୍ଚିଗଲୁ। ତାପରେ ଆସିଯିବ ସେମ୍ ପ୍ରୋସେସ 3, ଉତ୍ତର ପାଇବା 2 ଏବଂ 3। ତ ଏଠି ଆମେ ସାଧାରଣ ଗୁଣନୀୟକ କଣ କଣ ପାଇଲେ? 2, 2, 2 ଏବଂ 3। ଆମେ ତିନିଟା 2 ପାଇଲେ ଆଉ ଗୋଟିଏ 3 ପାଇଲେ। ଏମାନେ ହେଉଛନ୍ତି ସାଧାରଣ ଗୁଣନୀୟକ 48 ଏବଂ 72ର। ତାହେଲେ ତାଙ୍କର ଗ.ସା.ଗୁ କେତେ ହବ? ଗୁଣନ କରିଦେବା। 2କୁ 2ରେ ଗୁଣିବା, ତା ଉତ୍ତରକୁ ଆଉଥରେ 2ରେ ଗୁଣିବା ଏବଂ ଯେଉଁ ଉତ୍ତର ବାହାରିବ ତାକୁ 3ରେ ଆଉଥରେ ଗୁଣନ କରିବା। ତ ଉତ୍ତର ହବ କେତେ? ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ ହେଉଛି 24। ଯଦି ଆମେ ବର୍ତ୍ତମାନ 48କୁ 24 ଦ୍ୱାରା ତାର ବିଭାଜନ କରିବା, ଉତ୍ତର ଆମେ 2 ହିଁ ପାଇବା, କାରଣ 24 ଗୁଣନ 2 ହେଉଛି 48। ସେହିଭଳି ଯଦି 72 ସହିତ କରିବା ଆମେ ପାଇବା 3, କାରଣ 24 ଗୁଣନ 3 ହେଉଛି 72। ବୁଝିହେଲା କେତେ ସହଜରେ ଗ.ସା.ଗୁ ବାହାରିଗଲା? ଏଇଠି ଦୁଇଟି ସଂଖ୍ୟା ନେବା, 99 ଏବଂ 30। 99 ଏବଂ 30 ଟିକେ ଅଲଗା ପ୍ରକାର ସଂଖ୍ୟା। ତେବେ ଦେଖିବା ଏମାନେ କାହା ଦ୍ୱାରା ବିଭାଜିତ ହେଉଛନ୍ତି। ଯେହେତୁ 99ରେ 9 ଅଛି ଏବଂ 30ରେ 3 ଅଛି, ଆମେ ଦେଖିକି ଜାଣିପାରୁଛନ୍ତି ଏ ତ 2 ଦ୍ୱାରା ବିଭାଜିତ ହେବନି, କିନ୍ତୁ ସଂଖ୍ୟା 3 ଦ୍ୱାରା ବିଭାଜିତ ହେବ। ଯଦି 3 ଦ୍ୱାରା ବିଭାଜିତ ହେଉଛି, ତାହେଲେ 3ରେ ବିଭାଜନ କରିସାରିଲା ପରେ ଉତ୍ତର ଆସିବ 33 ଏବଂ 10। 33 ଏବଂ 10 ଏଇ ଦୁଇଟି ଯାକ ସଂଖ୍ୟା କାହା ଦ୍ୱାରା ବିଭାଜିତ ହେଇପାରିବ ନାହିଁ, ତାଙ୍କର କୌଣସି ସାଧାରଣ ଗୁଣନୀୟକ ନାହାନ୍ତି। ସେଥିପାଇଁ ଏଠି ଆସିବ ଗ.ସା.ଗୁ 3। 99 ଆଉ 30ର ଗ.ସା.ଗୁ ହେଉଛି 3। ୟା ପରେ ଯିବା ଆମେ ତିନିଟି ସଂଖ୍ୟାର ଗ.ସା.ଗୁ ବାହାର କରିବା। ଏବେ ଆମେ ତିନୋଟି ସଂଖ୍ୟା ନେବା, 10, 15, 20, ତାର ଗ.ସା.ଗୁ ବାହାର କରିବା। 10, 15, 20ର ଯେତେବେଳେ ଆମେ ତା ବିଭାଜନ କରିବା, ସେ କେଉଁ ସଂଖ୍ୟା ଦ୍ୱାରା ବିଭାଜିତ ହେଇପାରିବ? ସଂଖ୍ୟା 5 ଦ୍ୱାରା ତା ବିଭାଜନ ହେଇପାରିବ। ହେଲେ ଉତ୍ତର ଆସିବ 2, 3, 4। ତା ଏଇ 2, 3, 4 ଫର୍ଦର ତାପରେ ଆଉ ତା ବିଭାଜନ ହେଇପାରିବ ନାହିଁ। ତେଣୁ 10, 15, 20ର ଗ.ସା.ଗୁ ହେଉଛି 5 ବା ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି 5। ଆମେ ଏଇ ଭିଡିଓରେ ଆଜି ଗ.ସା.ଗୁ କିପରି ଭାବରେ ନିର୍ଣ୍ଣୟ କରାଯାଏ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିଲେ, ଡିଫରେଣ୍ଟ ଡିଫରେଣ୍ଟ ସଂଖ୍ୟା ନେଇକି ବି ବୁଝିଲେ। ଯଦି ଡାଉଟ୍ ରହିଗଲା, କୋଉ ଜାଗାରେ ବୁଝିହେଲାନି, ମୋତେ କମେଣ୍ଟରେ ଜଣେଇବ, ନିଶ୍ଚିତ ଡାଉଟ୍ କ୍ଲିୟର କରିବି। ତା ସହିତ ୟା ପର ଭିଡିଓରେ ଏଇ ଭିଡିଓ ଏବେ ଗ.ସା.ଗୁର ଗଲା ପରେ ୟା ପରେ ଲସାଗୁ ଆମେ ଶିଖିବା, ଲସାଗୁ କିପରି ବାହାର କରନ୍ତି। ଆଉ ତା ସହିତ ଯେଉଁମାନେ ଗୁଣନୀୟକ ବା ଗୁଣିତକର ଭିଡିଓ ଦେଖିନାହାନ୍ତି, ସେମାନେ ସେ ଭିଡିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଥିବି ବା ପ୍ଲେଲିଷ୍ଟରେ ଆଭେଲେବଲ ଅଛି, ଯାଇକି ଦେଖିଦେବେ। ଆଉ ଯଦି ଭିଡିଓଟି ଭଲ ଲାଗିଲା, ବୁଝି ହେଲା, ତାହେଲେ ଭିଡିଓକୁ ଟିକେ ଲାଇକ୍ କରିଦେବ, ଆଉ ଅନ୍ୟମାନଙ୍କ ସହିତ ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ହିଟ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତାହେଲେ ଭିଡିଓ ଅପଲୋଡ ହେଲେ ନୋଟିଫିକେସନ ଯାଇକି ପହଞ୍ଚିବ ଆଉ ଆମେ ତୁରନ୍ତ ଏଇ ଜିନିଷଟିକୁ ଶିଖିପାରିବା। ତାହେଲେ ମୁଁ ରହୁଛି, ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।